ଭଲସେ ଭାଜି ହେଇଯାଇଛି। ଭଲସେ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଟିକେ। ରେଡ଼ି ରେଡ଼ି ତଳେ ମେସରେ ଦୋସାଟା ଆସିଯାଇଛି ସକାଳେ। କ୍ୟାପ୍ସିକମ୍ ଆଉ ଟମାଟର, ଆଳୁ, ଗାଜର, ପିଆଜ। ମସଲାଟା କ'ଣ କେମିତି କରନ୍ତି ଏ ମସଲାଟା? ସାଇଡ଼୍ ଆଇଟମ୍ ସାଙ୍ଗ ମଗେଇଛି କ'ଣ ଏଇଟା? ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଆପଣମାନେ ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ପାଇଁ ସମୟ ହେଇଛି ସକାଳ 6ଟା। ସକାଳୁ ସକାଳୁ ଉଠି ଆପଣମାନେ ଭାବିପାରିବେ କ'ଣ ଚାଲିଛି। ସବୁ କିଛି ଦେଖାଉଛି, ଆପଣମାନେ ଦେଖନ୍ତୁ। ଅଣ୍ଡା ଛଡ଼ା ହେଇକି ରେଡ଼ି। ଅଣ୍ଡା ଦେଖନ୍ତୁ, ଅଣ୍ଡା ଅବସ୍ଥା କୋଳା ହେଇଗଲା। ଇଏ ଛାଡ଼, କେଶରଟାକୁ ଆମେ ଖାଇଦେବା। ଆଉ କଡ଼ି ଆମର କ୍ୟାପ୍ସିକମ୍ ଆଉ ଟମାଟର, ଆଳୁ, ଗାଜର, ପିଆଜ ସବୁ କାଟିକି ରେଡ଼ି। କାରଣ ଆଜି ମୁଁ ବନେଇବୁ ଆଳୁ କଷା ବନେଇବା ପ୍ଲାନ୍ ଥିଲା। କହିଲେ ଅଣ୍ଡା ଦୁଇଟା ଅଛି, ଅଣ୍ଡା ଦୁଇଟା ପକେଇକି ଆମେ ଆଳୁ କଷାଟା କରିଦେବା ଗାଧୁଆଳା ପାଇଁ ଏକାଥରେ। ମୁଁ ଟିକେ ବାହାରେ କାମ ଯିବାର ଅଛି, ତେଣୁ ଦେଖିଦେଉଛି ଆପଣମାନଙ୍କୁ କ'ଣ କେମିତି କରିବା। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆମେ ଫ୍ଲିପକାର୍ଟରେ 10 ଦିନ ଆଣି ଅର୍ଡ଼ର କରୁଛୁ। 10 ଦିନ ଆଣି ଅର୍ଡ଼ର କରୁଛି ଇଲେକ୍ଟ୍ରିକ୍ ହିଟରଟା। ଏସବୁ ଜିନିଷ ଦେଖନ୍ତୁ, ଏଥିରେ ଆମ ରୋଷେଇଟା ହେବ। ସବୁକିଛି ପ୍ରସ୍ତୁତ ବର୍ତ୍ତମାନ ପାଇଁ। ଆଗେ ଅଣ୍ଡା ଭାଜିବା। ଦେଖନ୍ତୁ ପ୍ରଣାଳୀଟା କେମିତି ଅଛି। ହଁ, ଆପଣ ପୂର୍ବ ଭିଡ଼ିଓରେ ବହୁତ କିଛି ପ୍ୟାର ଦେଇନଥିଲେ, କିନ୍ତୁ ଅଲଗା ଭିଡ଼ିଓ ସବୁ ଦେଇଥିଲେ। ମୁଁ ଆପଣଙ୍କୁ ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବି, ଯେଉଁ ସବୁ ଭିଡ଼ିଓର ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଟିକେ ଦେଖିଦେବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏ ଭିଡ଼ିଓ ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଫାଇନାଲି ଭାଇ, ଏବେ ଆମ କଡ଼େଇଟା ଆମେ ବସେଇ ଦେଲେ। ଏଠି ପାଣିଟା ଟିକେ ରହିଯାଇଛି, ପାଣିଟା ଟିକେ ରହିଯାଇଛି, ତେଣୁ ଆମେ ଏଇଟାକୁ ଟିକେ ବସେଇଦେବା ଆରାମସେ। ଏଇଟା ଟିକେ ପ୍ରୋବ୍ଲେମ୍ ଏଇଟା ଯେ ଏଠି ଟିକେ ପ୍ରେସର୍ ରହିଲେ ଠିକ୍ ରହିବ। ତ ଏଠି ଆମେ ସୁଇଚ୍ଟା ମାରିଦେବା। ସୁଇଚ୍ଟା ମାରିଲେ ଏଇଟା ୱାର୍ମ ଅଛି, ଆପଣଙ୍କୁ କୁକ୍ରେ କରିବାକୁ ପଡ଼ିବ। ସେ ୱାର୍ମ ଟିକେ ହଉ, ତାପରେ ଆପେ ସେ କୁକ୍ ହେବ। ଏଇଟା ଟିକେ ଉପରେ ରଖିଦେଲେ ସେ ଠିକ୍ କାମ କରିବ। ଏଇଟା ଟିକେ ଉପରେ ରଖିଦେଲେ ଏଇଟା ଠିକ୍ କାମ କରିବ। ଏବେ ଦେଖନ୍ତୁ, ଏବେ କୁକ୍ରେ ଲାଗିଲା। ଏବେ ଯେଉଁ କୁକ୍ରେ ଲାଗିଲା, କୁକ୍ରେ ମାନେ ରୋଷେଇଟା କରିବା। କୁକ୍ରେ କେମିତି ଅଛି ଆପଣମାନେ ଦେଖିବେ। କୁକ୍ ହେଇଗଲା ମାନେ ଇଏ ଗରମ ହେବ। ଗରମ ହେବା ପରେ ଆମେ ସବୁ କିଛି ତେଲ ଫେଲ ପକାଇବା। ତେଲ ସୋରିଷ ତେଲ ଅଛି, ତେଲ ସୋରିଷ ତେଲ କରିବା। ଆଉ ତାପରେ ଆଳୁ ଭାଜିବା। ଆଗେ ଅଣ୍ଡାଟା ଭାଜିଦେବା, ତାପରେ ଆଳୁ ଭାଜିବା, ଆଳୁ ଗାଜର ଭାଜିଦେବା। ତାପରେ ଯେମିତି ଆମେ ତରକାରୀ ବନାଉ ସେଇଭଳିଆ ପ୍ରୋସେସ୍ରେ ବନେଇବା, କିନ୍ତୁ ଆମେ ଆଳୁ କଷା କରିବାର ଅଛି। ବାସ୍, ଭିଡ଼ିଓରେ ବନେଇକି ରୁହନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। ଫାଇନାଲ୍ ଭାଇ, ଏବେ ପକାଇଦେବା ତେଲ। ତେଲ ଅଣ୍ଡା ପାଇଁ ଅଣ୍ଡା ପଡ଼ିଲା। ଟିକେ ତେଲ ଗରମ ହେଲା ପରେ ଆମେ ଅଣ୍ଡାଟା ପକାଇବା। ଭାଇ, ତେଲ ରେଡ଼ି। ବର୍ତ୍ତମାନ ପାଇଁ ଅଣ୍ଡାଟା ପକାଇଦେବା। ଅଣ୍ଡାଟାକୁ ଆମେ ପକାଇଦେବା। ଗରମ ହେଇଗଲାଣି ତେଲ ଜୋରୁ। ଅଣ୍ଡାଟା ତ ଅବସ୍ଥା ନାହିଁ। ଦେଖନ୍ତୁ, ଏ ପ୍ଲାଷ୍ଟିକ୍ ୟୁଜ୍ କରିବାକୁ ପଡ଼ିଛି। ମୁଁ ଆପଣଙ୍କୁ କହିଦେଉଛି, ପ୍ଲାଷ୍ଟିକ୍ ଏବେ ୟୁଜ୍ କରିବେ ନାହିଁ, କାରଣ ପ୍ଲାଷ୍ଟିକ୍ ଭଲ ନୁହେଁ। ଆମ ବାଧ୍ୟରେ ୟୁଜ୍ କରୁଛୁ, କାରଣ ଆମେ ନୂଆ ନୂଆ ଆଣିଛୁ ନା, କିଛି ଜିନିଷ ଆଣିନୁ। ଯେମିତି ନର୍ମାଲି ଆମର ହେବା କଥା ସେମିତି କରିଦେବା। ଆମେ ଜାଣିଛୁ ଅଣ୍ଡାଟା ଟିକେ ଫାଟେ, ତେଣୁ ଟିକେ ଦୂରେଇକି କରିବାକୁ ପଡ଼ିବ, ବୁଝିଲେ? ଅଣ୍ଡା ଟିକେ ଫାଟେ, ତେଣୁ ଦୂରେଇକି ଟିକେ କରିଦେବା। ବାସ୍, ଦେଖନ୍ତୁ, ଅଣ୍ଡା ପଡ଼ିଗଲା। ଭାଇ, ଅଣ୍ଡା ଅବସ୍ଥା ପୁରା 12 ବାଜିଗଲା। ଏ ଅଣ୍ଡା ତ ନାହିଁ, ଅବସ୍ଥା ନଥିଲା, ଖାଲି ଗୋଟେ ଅପସନାଲ୍ ପାଇଁ ପକାଇବା। ଆଉ ଅପସନାଲ୍ ପାଇଁ ଅଣ୍ଡା ପକାହବ। ଭାଇ, ମୁଁ ଏକା ରୋଷେଇ କରୁଛି, ଭିଡ଼ିଓ କରୁଛି। ଭାଇ, ହାଲତ ଖରାପ ହେଇଗଲାଣି ପୁରା। ଆଉ କ'ଣ ଆମେ ବାହାର କରିଦେବା, ଏଥିରୁ ବାହାର କରିଦେବା ଆମେ ଅଣ୍ଡାଟାକୁ। ଏଇଠି ଆମର ଅଣ୍ଡାଟା ରହିଲା। ଦୁଇଟା ଅଣ୍ଡା ଥିଲା, ଭାବୁଥିଲେ କିଣିକି ନେଇ ଯାଇଥାନ୍ତେ, କିଣିକି ନେଇଥିଲେ ହେଇଥାନ୍ତା। ଛାଡ଼, ତ ସବୁ କାମ ସରିଲାଣି। ଅଣ୍ଡାଟା ବର୍ତ୍ତମାନ ପାଇଁ ବାହାର କରିଦେଲେ, ଆଉ ତ କିଛି ତା ନାହିଁ। ଏବେ ଆମେ ପକେଇବା ଆଳୁ, ଆଳୁ ପକେଇବା। ଫାଇନାଲି ଭାଇ, ଏବେ ଆମର ଦୋସାଟା ଆସିଯାଇଛି। ଏ ଯେଉଁ ଦୋସା ମେସ୍ରେ ଦୋସାଟା ଆସିଯାଇଛି, ସକାଳେ ହେଇଥିଲା। ଆମେ ବ୍ରସ୍ଟା ବି କରିଦେବା। ବ୍ରସ୍ଟା କରିଦେଇକି ଟିକେ ଦୋସା ଖାଇଦେଇକି ପୁଣି ଆମ କାମରେ ଲାଗି ପଡ଼ିବା। ଆଉ ଦୋସା ହେଇଛି, ମାନିବାକୁ ପଡ଼ିବ। ଆମ ସାଙ୍ଗଟା ଯିଏ ଆଗୁଆ ଯାଇକି ଦୋସାରେ ଆମର ଇଏ ଚିକେନଟା ନେଇଯାଇଛି। କାଲି ରାତିର ଚିକେନଟା, ବାସି ଚିକେନ କେମିତି ଲାଗେ ତ ଆପଣ ଜାଣିଥିବେ। ଆଉ ସକାଳ ଖାଇବାଟା, ବ୍ରେକଫାଷ୍ଟ ଆମର ଗୋଲେ ମିଲ୍ କହିଦେଲି ତ ଖାଇବା। ଏଇ ଚିକେନ୍ କାଲି ରାତିର, ଟିକେ ପିଆଜ, ଟିକେ ଚିକେନ୍ ଯାହା ଅଛି ଟିକେ ଗୋଳେଇ ଗାଳେଇକି ଖାଇଦେବା। ଖାଇଦେଇକି ଏଠି ଆମର ଯେଉଁ ସବୁ ଜିନିଷ ଥୁଆ ହେଇଛି ତା କାମରେ ଲାଗିଯିବା। ଖାଇବା ଭିଡ଼ିଓ ମୁଁ ଦେଖୁଛି ଆପଣମାନେ ଅଧିକା ପ୍ୟାର ଦେଉଛନ୍ତି। ଆପଣ ଯେଉଁ ମୁଁ ପକେଇଥିଲି, ଅର୍ଡ଼ର କରି ଯେଉଁ ଆମର ପଖାଳଟା କରିଥିଲେ, ପଖାଳ ଭିଡ଼ିଓ ଆପଣ ବହୁତ ଭଲ ପ୍ୟାର ଦେଇଥିଲେ। 2K view ହେଇଗଲାଣି ତା ଦେହରେ। ନୂଆ ଚ୍ୟାନେଲରେ 2K view ବହୁତ ବଡ଼ ଆଚିଭମେଣ୍ଟ। ଜଲ୍ଦି ଜଲ୍ଦି ଆମ ଖାଇବାଟା ଫିନିଶ୍ କରିକି ଆମେ କାମରେ ଲାଗିଯିବା। କାମ କରିକି ଆମେ ଟିକେ କାମରେ ଯିବାର ଅଛି। ସବୁ କାମ ସରିଲେ ଭାଇ ଖାଇଦିଏ। ଖାଇବାଟା ଭଲ ହେଇଛି। ଚିକେନ୍ ପିସ୍, ଆପଣମାନଙ୍କ ଚିକେନ୍ ପିସ୍ ଠିକ୍ଠାକ୍ ଅଛି।
ଆଉ ଗୋଟେ କଥା, ଏ ଯେଉଁ ମସଲାଟା କ'ଣ କେମିତି କରନ୍ତି, ଏ ମସଲାଟା ଟୋଟାଲି ଭଲ ଲାଗେନା ମୋତେ, ବୁଝିଲେ? ଯେଉଁ ମସଲାଟା, ଲଙ୍କାଟାରେ ବାପରେ, ଯେଉଁ ମସଲାଟା କେମିତି ଖଣ୍ଡ ଖଣ୍ଡିଆ ମସଲା ବନାନ୍ତି କେଜାଣି, ମୋତେ ଟୋଟାଲି ସେ ମସଲା ଭଲ ଲାଗେ ନା। ଯେବେ ବି କରିବାର ଥିବ, ଚିକେନ୍ ରେସିପିଟା ବି ଆପଣଙ୍କୁ ଦେଖେଇଦେବି ବ୍ଲଗ୍ରେ। ଆପଣ ଭିଡ଼ିଓ ଟିକେ ଫୁଲ୍ ଲାଷ୍ଟ ଫୁଲ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥିବେ। ଜଲ୍ଦି ଆମେ ଖାଇଟା ଫିନିଶ୍ କରିକି ଆଜି ଆମ କାମରେ ଲାଗିଯିବା। ଫାଇନାଲି ଭାଇ, ଆମ ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଆମେ ଆଳୁଟାକୁ ଆଣି ଆଳୁଟା ପକାଇ ଦେଇକି, ଆଳୁ ଆଉ ଗାଜର ଯେତିକି ଅଛି ସବୁ ଆମେ ପକାଇଦେବା। ତାକୁ ଟିକେ ଭଲସେ ତେଲରେ ଭାଜି ଦେଇ, ତାକୁ ଆମେ ଟିକେ ଭଲସେ ତେଲରେ ଭାଜି ଦେଇକି ତାପରେ ଆମର ତରକାରୀ ପ୍ରଣାଳୀଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଇଣ୍ଡକ୍ସନଟା ଯାହା କୁହନ୍ତୁ ପଛେ, ଇଣ୍ଡକ୍ସନଟା ବହୁତ, ଏଇ ଯେଉଁ ଆମର ଇଲେକ୍ଟ୍ରିକ୍ ହିଟରଟା ବହୁତ କାମ ଦେଉଛି। ଆପଣ ଭାବିପାରିବେନି କେତେ କାମ ଦେଉଛି। ମାନେ ବାହାରୁ ଆମର ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ଆଉ ଏତେ ଟଙ୍କା ଖର୍ଚ୍ଚ ହେଉନି। ସବୁ ମାନେ ଆଡ଼ଜଷ୍ଟ ହେଉଛି ସେଥିରେ ଠିକ୍ଠାକ୍। ଯାହା ହଉ, ଏଇ ଗୋଟେ ଜିନିଷ ଭଲ ଲାଗିଲା। ଯେଉଁଠି ବି ରହିବେ ଆପଣ, ଏଇ ଜିନିଷଟା ନିହାତି ଭଲସେ ଭଲ ଭାବେ କରିବେ ଆଉ ଦେଖିବେ ଆପଣଙ୍କର ମାନଙ୍କର ବହୁତ ପଇସା ବଞ୍ଚେଇବେ। ଆଉ ଏଇଠି ଦେଖନ୍ତୁ, ଏଇ ଜାଗାରେ ଆମେ ରଖିଦେଉଛୁ ଆମ ଇଣ୍ଡକ୍ସନଟା ଲୁଚେଇକି। ଆଉ ଯଦି କିଏ ଦେଖିଲା ଏ ଭିଡ଼ିଓ, ଯଦି ଇଏ ରୁମ୍ ପିଲା ଦେଖିଲେ, ମାନେ ଯେଉଁ ବିଜି ପିଲା ଦେଖିଲେ, ସ୍ୱାହା, ସେ ବାବୁ ଆମର ଆସି ଡାଇରେକ୍ଟ ନେଇଯିବେ। ସେମିତି କରିବେନି। ସବୁ କାମ ସରିଲା। ଏବେ ଦେଖନ୍ତୁ, ଆଳୁ ପକେଇଦେଲି, ଟିକେ ଗୋଳେଇ ଦେବା, ଟିକେ ତେଲ ଲାଗିଯାଉ। ଟିକେ ଆଳୁ ଟିକେ ଭାଜିକି ସିଝିଗଲା ପରେ ତାପରେ ଆମ ପ୍ରଣାଳୀଟା ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଏ ଆଳୁ ଆଉ ଗାଜରଟା ଭଲସେ ଭାଜି ହେଇଯାଇଛି। ଭଲସେ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ଦେଇଛୁ। ଆକୁ ଏବେ ଆମର ଗୋଟା ଗୋଟା କରି ବାହାର କରିଦେବା। ଗୋଟା ଗୋଟା କରି ବାହାର କରିଦେଇକି ତା ଦେହରେ ତେଲ ଟିକେ ପକାଇବା। ତେଲଟା ପକେଇକି ଆମର ପୁଣି ଆମର ଷ୍ଟାର୍ଟ କରିଦେବା ତରକାରୀ। ବହୁତ ଜଲ୍ଦି କରିବାର ଅଛି। ତେଲ ପଡ଼ିଗଲା, ତେଲ ପଡ଼ିଗଲା। ଏବେ ପଡ଼ିବ ଆମର ପିଆଜଟା ପକାଇଦେବା। ହଁ, ପିଆଜଟା ପଡ଼ିଗଲା। ପିଆଜଟା ପକେଇକି ଧୀରେ ଧୀରେ ତାକୁ ଟିକେ ଗୋଳେଇବା। ତେଲ ଯେତେ କମ୍ ୟୁଜ୍ କରେ, ତେଲ ଟିକେ କମ୍ ଖାଉ ଆମେ। ଜିମ୍ ପିଲା ବି ଅଛନ୍ତି ଆମ ରୁମ୍ରେ କିଛିଟା, ତେଣୁ ଟିକେ ସେ ତେଲ ତାଙ୍କର କମ୍ ଟିକେ ତେଲ ଖାଇବେ। ସବୁ କିଛି ହେଇଗଲା। ଯା ବର୍ତ୍ତମାନ ଆମର ଏଟାକୁ ଗୋଳେଇ ଦେବା ଟିକେ ଭଲସେ। ଆଗେ ଆଜି ମନ କରିକି ଆମର ଏ ଯେଉଁ ଏ ଖଡ଼ିକାର, ଷ୍ଟିଲ୍ ଖଡ଼ିକା ନେଇ ଆସିବା। ଭାଇ, ଆମର ବି ପିଆଜଟା ହେଉଛି, ତା ଭିତରେ ଆମେ ଟିକେ ମସଲାଟା ରେଡ଼ି କରିଦେବା। ଏଟା ସବଜି, ମୁଁ ତ ଏମିତି ଜାଣିନି କିଛି। ହାଲକା ସବଜି ମସଲା, ସବୁ ମସଲା ଟିକେ ଟିକେ ପକାଇଦେବା। ଆଉ ହାଲକା ବ୍ଲାକ୍ ପେପର୍ ହାଲକା। ମୁଁ ତ ଜାଣିନି ନା ମୁଁ କ'ଣ କେମିତି କ'ଣ ରୋଷେଇ କରନ୍ତି, ମାନେ ପ୍ରୋ ନୁହଁ। ହାଲକା ଟିକେ ଗରମ ମସଲା ଲାଷ୍ଟ ପଡ଼ିବ, କିନ୍ତୁ ମୁଁ ତରକାରୀ ଆଗୁଆ ଟିକେ ପକାଇଦେବା ଗରମ ମସଲା। ଆଉ ଇଏ ତ ହଳଦୀଟା ଖାଇଲା ବେଳେ ପଡ଼ିବ। ଚିଲି ପାଉଡ଼ରଟା, ଚିଲି ଟିକେ ଅଧିକା ପଡ଼ିବ। ଆଉ ଏଇଟା ଧନିଆ ପାଉଡ଼ରଟା, ଧନିଆ ପାଉଡ଼ର ଟିକେ ପଡ଼ିବ। ଆଉ ଏଇଟା ହେଉଛି ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯେଉଁଟା ଡାଇରେକ୍ଟ ତା ଦେହରେ ପଡ଼ିବ। ସବୁ ମସଲା ପାଇଁ ବି ରେଡ଼ି ହେଇଗଲା। ମୋତେ ଲାଗୁଛି ଆଉ ଟିକେ ସବଜି ମସଲା, ଆମର ଇଏ କରି ପାଉଡ଼ର ବୋଧେ ଏଇଟା, ହଁ, ଟିକେ ହାଲକା ପକେଇବା। ବାସ୍, ମସଲା ରେଡ଼ି। ଅଧିକା ମସଲା କରିବାନି। ଏକଡ଼େ ଇଏ ରେଡ଼ି, ଏକଡ଼େ ପିଆଜ ବି ଟିକେ ବ୍ରାଉନିସ୍ ହେଇ ଆଇଲାଣି। ଟିକେ ବୁଲେଇ ଦେବା, ଲାଗିଗଲେ ଅସୁବିଧା। ପିଆଜ ଟିକେ ବ୍ରାଉନିସ୍ ହେଇଗଲାଣି, ସବୁ କିଛି ରେଡ଼ି ହେଇଗଲାଣି। ବାସ୍, ଏବେ ପ୍ରଣାଳୀଟା ବି ଷ୍ଟାର୍ଟ ହେଇଗଲାଣି, ସବୁ କିଛି ହେଇଯିବ। ଜଲ୍ଦି ଜଲ୍ଦି ଆମେ ଭିଡ଼ିଓଟା ସାରିବା। ଦେଖନ୍ତୁ, ମସଲାଟା ରେଡ଼ି, ସବୁ ରେଡ଼ି ହେଇଗଲା। ପିଆଜ ଏବେ ଆମର ବ୍ରାଉନ୍, ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ତାପରେ ଆମେ ତା ଦେହରେ ଆମର ଏଇ ଯେଉଁ କ୍ୟାପ୍ସିକମ୍ ଆଉ ଟମାଟୋଟା ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଟିକେ ଭଲସେ ଗୋଳେଇବା। ତ ଟିକେ ଗୋଳେଇବା। ଟିକେ ଆମର ଇଏ ଟମାଟରଟା ଟିକେ ହେଇଗଲାଣି। ଟମାଟର ହେଇକି ଏଥିରେ ଆମେ ବର୍ତ୍ତମାନ ପାଇଁ ଆଡ଼୍ କରିବା ଆମର ଅଦା ରସୁଣ ପେଷ୍ଟ, ଯେଉଁଟା କିଣା ହେଇକି ଆଇଥିଲା। ଏଇଠି ତ ଅଦା ରସୁଣ ପେଷ୍ଟ କରିହେବନି। ଅଦା ଆଉ ଗୋଟେ କଥା ଅଛି, ଅଦା ରସୁଣ ପେଷ୍ଟ କରିବ ମାନେ ବୁଝିପାରିଲେନି ନା? ଅଦା ରସୁଣ ଯଦି ଆମେ ଆଣିକି ଯଦି କୁଟାକୁଟି କରିବୁ, ଗ୍ରାଇଣ୍ଡର ତ ରଖିହେବନି, ଆଲାଉ ନାହିଁ। ଆଉ ଯଦି ଏଠି ସେ ଆମେ କୁଟାକୁଟି କରିବୁ, ଡାଇରେକ୍ଟ ଜାଣିଦେବ ଯେ ଏଠି ଖେଳଟା ହେଉଛି। ସେ ଡାଇରେକ୍ଟ ଆସି ଜିନିଷ ଯଦି ଆଲାଉ ନାହିଁ, ଏସବୁ ଜିନିଷ ବି ଆଲାଉ ନାହିଁ। 3 ଟାଇମ୍ ଖାଇବାକୁ ଦେଉଛନ୍ତି, 6000 ଟଙ୍କା ନେଉଛନ୍ତି। ଆଉ ରହିବା ୱାସିଂ ମେସିନ୍ ଠାରୁ ଆରମ୍ଭ କରି ସଫାସଫି ଠାରୁ ଆରମ୍ଭ କରି ସବୁ କିଛି ଅଛି ସୁବିଧା। ଆକ୍ୱା ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ସବୁ ଦରକାର ଡେଲି ଲାଇଫ୍ରେ, ଏସବୁ ଜିନିଷ ଅଛି। ବେଷ୍ଟ ହେଉଛି ଜିନିଷ ଏଠି ଇଲେକ୍ଟ୍ରିକାଲ ଜିନିଷ କିଛି ରଖିପାରିବେନି, ଆଉ ସିମ୍ପଲି ଇଲେକ୍ଟ୍ରିକାଲ ମାନେ ଫେନ୍ ଫେନ୍ ସବୁ ରଖିପାରିବେ, ବାସ୍ ଏତିକି ଜିନିଷ। ଆଉ ଏଇଟା ହେଉଛି ମୋ ବେଡ଼୍। ଆଉ ବେଡ଼୍ ପାଇଁ ଖାଇବା ପାଇଁ ଟୋଟାଲ୍ ନେଉଛନ୍ତି ରୁମ୍ ଭଡ଼ା 6000 ଟଙ୍କା। ଏ ବାଙ୍ଗାଲୋରରେ ପ୍ରାୟ 6500, 7000 ଏମିତି ସବୁ। 7000 ପିଲା ଯେଉଁଠି ଦେଉଛନ୍ତି, ସେଠି ଟିକେ ଖାଇବା ଭଲ। ଆଉ ଦେଖନ୍ତୁ, ତା କହିବା କଥା କହିବା ଭିତରେ ଏଠି ଆମର ଅଦା ରସୁଣଟା ପେଷ୍ଟଟା ଟିକେ ଗୋଳେଇ ଗାଳେଇ ଦେଇ ଟିକେ ରେଡ଼ି ହେଇଯାଉ। ତାକୁ ଟିକେ ଘୋରେଇ ଦେଇକି ହାଲକା ହାଲକା ପାଣି ଦେଇକି କଷିବା। ମସଲା ଟିକେ ଟିକେ ହାଲକା ଲାଗିଗଲାଣି। ଏବେ ଟିକେ ଟିକେ ହାଲକା ପାଣି ଦେଇକି, ହାଲକା ହାଲକା ପାଣି ଦେଇକି ତାକୁ ଟିକେ ଟିକେ କଷିବା। ହାଲକା ହାଲକା ପାଣି, ଏକଦମ ହାଲକା ହାଲକା ପାଣି। ଏଠି ଏଇ ଖଡ଼କାଟା ଟିକେ ପ୍ରୋବ୍ଲେମ୍ କରୁଛି, ନହେଲେ ଏତେବେଳକୁ ସବୁ ଠିକ୍ଠାକ୍ ସରନ୍ତାନି। ମସଲା କଷା ଟିକେ ଟାଇମ୍ ଲାଗୁଛି। ହାଲକା ହାଲକା ତାକୁ ଟିକେ ଭଲସେ ଜାରି ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଜଲ୍ଦି ଟିକେ ହେଇଯିବ, ନହେଲେ ଲାଗିଯିବ। ହାଲକା ମଝିରେ ମଝିରେ ବି, ମଝିରେ ମଝିରେ ହାଲକା ହାଲକା ତାକୁ ଟିକେ କାଢ଼ିକି ଦେଖିବାକୁ ପଡ଼ିବ, ନହେଲେ ପୁରା ଲାଗି ଅସୁବିଧା। ହେଇ ଆଇଲାଣି, ହାଲକା ହାଲକା ହେଇ ଆଇଲାଣି। ତାପରେ ଏବେ ଆମର ଏ ଯେଉଁ ଜିନିଷଟା ଥିଲା, ଆମର ଆଳୁ ଆଉ ଗାଜରଟା ପକାଇଦେବା। ଗାଜରଟା ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଟିକେ ଅସୁବିଧା ହେଉଛି, କ'ଣ ପାଇଁ କହିଲେ, ଧରିବା, ମୋବାଇଲ ଧରିବା, ଆକୁ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ପାଇଁ ଗୋଟେ ଟିକେ ହାଲକା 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 ପାଣି ଦେଇ କରିବାକୁ ପଡ଼ିବ। ଏବେ ଟିକେ ହାଲକା ପାଣି ଦେବା, ଏକଦମ ହାଲକା ପାଣି ଦେଇକି ଆମେ ଭଲସେ କଷିବା। ମେନ୍ ହେଉଛି କଷାଟା। କଷା ହେଇଗଲା ପରେ ଆଉ ଟେନସନ୍ ନାହିଁ। କଷା ପରେ ଆମେ ମସଲାଟା ଯେଉଁ ରଖିଛେ, ମସଲାଟା ପକାଇଦେବା। ଘୋରେଇ ଦେଲେ, ଘୋରେଇ ଦେଇକିନି ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ପୁଣି ଆମେ ହାଲକା ହାଲକା ପାଣି ଦେଇ ହାଲକା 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 କଷିବା। ଯେତେ ହାଲକା ହାଲକା କଷିବା, ସେତେ ଭଲ ଲାଗିବ। ମୁଁ ଏମିତିରେ ବି ପ୍ରୋ ନୁହଁ, ରୋଷେଇ କରିବାରେ ପ୍ରୋ ନୁହଁ, ନୂଆ ନୂଆ ଷ୍ଟାର୍ଟ କରୁଛି। ଏ ଜାଗାକୁ ଆସିକି ପରିସ୍ଥିତିରେ କରିବାକୁ ପଡ଼ୁଛି। କ'ଣ କରିବା ଭାଇ, ବାହାରେ ହେଲା ଘର କଥା ମନେ ପଡ଼ିବ, ଖାଇବା। ଘରକୁ ଗଲେ ଭଲସେ ଭିଡ଼ିଓ ବନାବ, ଖାଇବା ଠାରୁ ଆରମ୍ଭ କରି, ବୁଲିବା ଠାରୁ ଆରମ୍ଭ କରି, ଭ୍ଲଗ୍ ସବୁ କିଛି ବନେଇବି। ଆପଣ ଖାଲି ସପୋର୍ଟ, ଆପଣ ଟିକେ ଖାଲି ସପୋର୍ଟ କରନ୍ତୁ, ବାସ୍ ଏତିକି। ଆପଣମାନଙ୍କଠୁ ମୁଁ ଏତିକି ଆଶା କରୁଛି। ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ୟାକୁ ଟିକେ ପାଣି ଦେଇଦେବା, ହାଲକା ପାଣି, ହାଲକା, ବାସ୍ ଟିକେ ହାଲକା ପାଣି ଦେଇକି, ନହେଲେ ଲାଗିଯିବ ଯଦି ଅସୁବିଧା, ପୋଡ଼ା ପୋଡ଼ା ସ୍ମେଲ୍ ହେବ। ଏବେ ୟାକୁ ଆମେ ଘୋଡ଼େଇ ଦେବା। ଭାଇ, ବହୁତ ଟାଇମ୍ ଲାଗୁଛି ଏଥିରେ ଭାଇ। ଘୋଡ଼େଇ ଦେଲେ ଏ 5 ମିନିଟ୍ ପରେ ପୁଣି ତାକୁ ଖୋଲିଦେବା। 5 ମିନିଟ୍ ପରେ ଖୋଲିକି ତାକୁ ପୁଣି ଆଉ ଥରେ ନେକ୍ସଟ ଏବେ ମସଲା ପକାଇବା। ମସଲାଟା ପକାଇ ଦେଇକି, ମୁଁ ତ ଜାଣିନି କେମିତି କରିବି, କିନ୍ତୁ କରିଦେଉଛି ଯେମିତି ଯେତେ ଯାହା ହଉ ଜଲ୍ଦି ଜଲ୍ଦି କରିଦେବା ଟିକେ। ବାହାରୁ ଯିବା ବି କାମ ଅଛି, କ'ଣ କରିବା, ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଦେଖିବା ଏବେ ଆମ ତରକାରୀର କଣ୍ଡିସନ୍ କ'ଣ ହେଲାଣି। ହେଲାଣି ଆଉ ଧୀରେ ଧୀରେ ଭଲ ହେଲାଣି। ଆଉ ଗୋଟେ କଥା, ମୁଁ ହଳଦୀ ପକାଇବା ଭୁଲି ଯାଇଥିଲି। ପରେ ହଳଦୀ ଟିକେ ଟିକେ ଲାଗିଗଲାଣି ରେ, ଲାଗିଗଲାଣି ରେ, ଲାଗିଗଲାଣି ରେ, ଲାଗିଗଲାଣି ରେ। ଭିଡ଼ିଓ କରିକି ରୋଷେଇ କରିବା ଭାରି ପ୍ରୋବ୍ଲେମ୍ ହେଉଛି, ବୁଝିଲେ ନା? ଭିଡ଼ିଓ କରିକି ରୋଷେଇ କରିବା ଭାରି ପ୍ରୋବ୍ଲେମ୍ ହେଉଛି। କ୍ୟାମେରାରେ ବହୁତ ପୁରା ଯେଉଁ ଧୂଆଁ ବାହାରୁଛି, ପୁରା ଲାଗିଗଲାଣି ପୁରା, ଦେଖିଲା। ବର୍ତ୍ତମାନ ପାଇଁ ଆମର ସବୁ ରେଡ଼ି। କଷାଟା ହେଇଗଲା। କଷା କ'ଣ, ହାଲକା ହାଲକା କଷିଲେ ଯେଉଁ ଯେ ମୋବାଇଲଟା ଧରି କଲାବେଳକୁ ଟିକେ ଅସୁବିଧା ହେଉଛି, କାରଣ ଏଇଟା ଧରିକି ମୁଁ କରେ ଏଇ ଜାଗାଟାକୁ।
ପ୍ରେସର୍ ଦେଇ କଲେ ସେ ଠିକ୍ଠାକ୍ ରହେ। ଟିକେ ଭଲସେ ଗୋଳେଇ ଦେବା। ହେଇଗଲାଣି, ହେଇଗଲାଣି। ମସଲା ଏବେ ଖାଲି ପଡ଼ିବ। ମସଲା ପାଣି ପୁଣି ଟାଇମ୍ ଦରକାର। ଏଇ ଖାଲି ଟିକେ ଭଲସେ ଲାଗିଯାଉ, ଆଳୁ ଫାଳୁ ସବୁ ଲାଗିଯାଉ ଭଲସେ, ତାପରେ ପକେଇବା। ଆଳୁଟା ହେଇଗଲାଣି ଧୀରେ ଧୀରେ, ବୋଧେ ହାଲକା ହେଇଗଲାଣି, 30% ହେଇଗଲାଣି। 30% ଆମର ହେଇଗଲାଣି, ଟିକେ ଟିକେ ଲାଗିଗଲାଣି କଡ଼ରେ। ଏବେ ଆମେ ମସଲାଟା ପକେଇଦେବା। ମସଲାଟା ଏବେ ଆମେ ଯେଉଁଟା ବନେଇଥିଲେ, ରେଡ଼ି କରି ରଖିଥିଲେ, ସେଟାକୁ ଭଲସେ ପକେଇଦେବା। ଆ ଦେହରେ ବି ପାଣି ପୁରେଇଦେଲେ ହାଲକା ହାଲକା ଲାଗିଯିବ, ଟିକେ ପାଣି ପୁରେଇଦେବା। ବାସ୍, ଏବେ ଆକୁ ଆମେ ପକେଇଦେବା। ପକେଇଦେଲା ପରେ ହାଲକା ହାଲକା ଟିକେ ଗୋଳେଇବା। ମୁଁ କ୍ୟାମେରା ଟିକେ ସଫା କରିଦେଉଛି। ଯେଉଁ କ୍ୟାମେରା ନୁହଁ, ବାମ୍ଫ ଲାଗିକି ସେ ଭିଜିବଲ୍ ହେଉନି। ଏବେ ହେଲା ଠିକ୍। ହାଲକା ମସଲାରେ କରୁଛୁ, ଅଧିକା ମସଲା କିଛି ପକେଇନୁ। ଏଇ ଯେଉଁ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଧଇଲା ବେଳକୁ ଗରମ ଲାଗୁନି, ମେନ୍ କଥା ଭଲ ଜିନିଷ ସେଇଟା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ୱାର୍ମ ଅଛି ନା, ଏଇଟା କୁକ୍ ହେବା କଥା। ବେଳେବେଳେ ଅଧିକା ଟିକେ ଗରମ ହେଲା ବେଳକୁ ଆପେ ୱାର୍ମ ହେଇଯାଉଛି, ହାଇ ଲୋ ଫ୍ଲେମ୍କୁ ଟିକେ ପଳେଇ ଯାଉଛି। ଗୋଟେ ଭଲସେ କଷିଦେବା। କଷିଦେଲା ପରେ ଦେଖିବା କ'ଣ ହେଉଛି ପରିସ୍ଥିତି। ନାଇଁ, ଦେଖିବା କେଉଁ ଯାଙ୍କେ ଗଲା। ହେଲାଣି, ଆଉ ହେଲାଣି, ଠିକ୍ଠାକ୍ ହେଲାଣି। ପାଣି ଟିକେ ଦେବା ଟାଇମ୍ ଆସିଗଲାଣି। ଲାଗିଯିବ ରେ, ଲାଗିଯିବ ରେ। ଟିକେ ଗୋଳେଇ ଗାଳେଇ ଦେଇ ଏଥିରେ ଟିକେ ପାଣି ଦେଇଦେବା ଆମେ, ଅଧିକା କି ଦେବା ଟିକେ ଏଥର। ଏବେ ଟିକେ ସିଝିବ ଆଳୁଟା, ସିଝିନା ଆଳୁଟା 40% ଭଳିଆ ସିଝିଲାଣି। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତେଣୁ ନା ଆଳୁ ସିଝିବା ପାଇଁ ଛାଡ଼ିଦେବା। ଲାଷ୍ଟକୁ ହାଲକା ପାଣି ଦେଇ, ଲାଷ୍ଟକୁ ହାଲକା ପାଣି ଦେଇ ଛାଡ଼ିଦେବା। ଆଉ ଏବେ ୟାକୁ ଜଣେ ଘୋରେଇ ଦେବା। ପାଣି ହାଲକା ଦିଆହେଲା, ଏବେ ଟିକେ ସିଝୁ, ଆଳୁଟା ସିଝୁ। ନ ସିଝିଲେ ଅସଜ ଲାଗିଲେ ଖାଇବା ଭଲ ଲାଗିବନି। ଦେଖୁଛନ୍ତି ତ ଭାଇ, ବାହାର ଯିଏ ଲାଇଫ୍ ଯିବା। ଘରେ କହିଥିଲେ ବୋଉ ଏଇଟା କରିଦେଇଦେ, ବୋଉ ସେଟା କରିଦେଇଦେ, କମି ହଇରାଣ କରୁ ଆମେ। ମୁଁ ଏବେ ଭାବି ପାରୁଛି, ବାଧୁଛି ଟିକେ ଟିକେ। ଏବେ ହଇରାଣ କରିଦେଉଥିଲେ ସିନା ଆଗରୁ, ଟିକେ ଟିକେ ବାଧୁଛି। କ'ଣ କରିବା, 5 ବର୍ଷ ଟିକେ କ'ଣ କାମ କରିକି ଓଡ଼ିଶା ସିଫ୍ଟ ହେଇଯିବା। ଯାହା ହେଉଛି ହଉ, ଯେତିକି ଟଙ୍କା ମିଳୁଛି ମିଳୁ, ଯାହା ନ ମିଳୁଛି ମିଳୁ। ଦେଖନ୍ତୁ ଆଉ କ'ଣ ହେଉଛି କାହା। ଆଉ 10 5 ମିନିଟ୍ ପରେ, ଆଉ 10 ମିନିଟ୍ ପରେ ଆକୁ ବାହାର କରି ପୁଣି ଟିକେ ଦେଖିବା। ଗରମ ହେଇଥିବ ଯେତେବେଳେ, ପୁରା ହେଇଯାଇଥିବ ଠିକ୍, ପାଣି ଦେଇକି ଏଣ୍ଡ କରିଦେବା। ଆରେ ବାহ, ରେଡ଼ି ଆଉ ପୁରା ରେଡ଼ି ଆଉ ରେଡ଼ି ରେଡ଼ି। ତରକାରୀ ତଳେ ଲାଗିଲାଣି ହାଲକା ହାଲକା, ଟିକେ ଗୋଳେଇ ଦେଲେ ଠିକ୍ ହେଇଯିବ। କେମିତି ଲାଗୁଛି ଦେଖେଇ ଦେଉଛି ଆପଣ, ଦେଖନ୍ତୁ। ପିଆଜଟା ଟିକେ ଟିକେ ଲାଗିଛି, କ'ଣ କରିବା ଭାଇ, ଯେମିତି ଯାହା ହେଉଛି କରିଦେବା କଥା। ତଳ କଳା ପଡ଼ିଗଲାଣି, ଯାହା ଜିନିଷ ସେଇଆ ନା। ଏଇ ଯେଉଁ ଜିନିଷଟା ନାଇଁ, ଭାରି ପ୍ରୋବ୍ଲେମ୍ ହେଉଛି, ଭଲ କିନି ମସଲାଟା କଷି ହେଉନି। ଏଇଟା ହେଉଛି ମେନ୍ ଜିନିଷ। ଏବେ ୟାକୁ ହାତ ଆମେ ଚଲେଇବା, ହାଲକା ହାତ ଚଲା ହେବ। ଆଉ 10 ମିନିଟ୍, 10 ମିନିଟ୍ରେ ଆମର ଆଳୁ କଷାଟା ହେଇକି ପୁରା ରେଡ଼ି ହେଇଯିବ। ଏବେ ଦେଖିବା ପରିସ୍ଥିତି। ହେଇଗଲାଣି, ଆଉ ତେଲ ଛାଡ଼ିଗଲାଣି। ଆରେ ଗୋଳେଇ ଦେବା ହାଲକା। ନାଇଁ, ଲାଗିନି, ଠିକ୍ ଅଛି। ଆଳୁ ଅବସ୍ଥା, ଆଳୁଟା ସିଝିନି ରେ, କ'ଣ କରିବା? ସିଝିଛି, ଆଉ ଟିକେ ସିଝିବା ଏକ୍ସପେକ୍ଟ କରିଥିଲେ, ଟିକେ ସିଝିଗଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଟେକ୍ସଚରଟା ଦେଖନ୍ତୁ। ପିଆଜ ଅଦା ସିଝା ଅଛି, ସବୁ ଠିକ୍ଠାକ୍ ଅଛି। କ୍ୟାପ୍ସିକମ୍, ଗାଜର ପଡ଼ି ପୁରା ରେଡ଼ି। ମସଲା ଟିକେ ଅଧିକା ହେଇଯାଇଛି ଭାଇ, ମସଲା ଭୁଲରେ ଟିକେ ଅଧିକା ହେଇଯାଇଛି। ଏଇ ଯେଉଁ ଜିନିଷଟା, ମସଲାଟା ଟିକେ ଅଧିକା ହେଇଯାଇଛି। କ'ଣ କରିବା, ଖାଇଦେବା ଆଉ କ'ଣ କରିବା, ଖାଇଦେବା। ଆଉ ଅଣ୍ଡାଟା ପକେଇଦେବା। ଅଣ୍ଡା ତ ଛାଡ଼, ଅଣ୍ଡା ତ ପୁରା ହାଇ ଲେବୁଲ୍ ଅଣ୍ଡା, ଆଉ ଫାଟି ଫୁଟି ଧୂଆଁ ହେଇଗଲା ପୁରା। ଆଉ କେଶର ପଛ ଆଡ଼ୁ ଆଗ ଆଡ଼ୁ କୁଆଡ଼ୁ କୁଆଡ଼ୁ ବାହାରିଲା, ମୁଁ କିଛି ଜାଣିପାରିଲିନି। ଅଣ୍ଡାଟା ପକେଇଦେବା, ଅଣ୍ଡାଟା ଗୋଳେଇ ଦେବା, ସ୍ମାସ୍ କରିଦେବା। ମୁଁ ଯାଉନୁ, ଏତେ ଧନ୍ଦା କ'ଣ କରିବା?
ପ୍ରେସର ନାହିଁ, ସ୍ମାସ୍ କରିଦେବା। ଦେଖାଯାଉ କେଉଁ ଯାଏଁ ଗଲା। ତରକାରୀ ରେଡ଼ି, ତରକାରୀ ରେଡ଼ି ହେଇଗଲା। ଏବେ ୟାକୁ ଆମେ ବନ୍ଦ କରିଦେବା। ଆମେ ୱାର୍ମ କରିଦେଇକି ସୁଇଚ୍ଟା ବନ୍ଦ କରିଦେବା। ଦେଖିଲେ, ଫାର୍ଷ୍ଟ କ୍ଲାସ୍ ଯାଇକି ଦେଖିଲେ କେମିତି କ'ଣ ରୋଷେଇ ହେଲା। ଏବେ ଖାଇବା, ଏବେ ଖାଇବାନି, ଆଉ ଟିକେ ପରେ ଖାଇବା। ସାଙ୍ଗମାନେ ଆସିଲା ପରେ ଖାଇବା। ଟିକେ ସାଲାଡ଼ଟା ବି କରିବା, ସାଲାଡ଼ ଟିକେ ଟିକେ କରିକି ଖାଇବା। ଭିଡ଼ିଓଟା ଦେଖେଇବା। ଟିକେ ଲାଇକ୍ କରିଦେବେ ଭାଇ, ସବସ୍କ୍ରାଇବ୍ କରିଦେବେ ଭାଇ। 59 60 ଜଣ ସବସ୍କ୍ରାଇବର ଦେଖୁଛନ୍ତି ଆପଣମାନେ। ଆପଣମାନେ ଟିକେ ସପୋର୍ଟ ଦରକାର। ବାସ୍, ଏମିତି ସପୋର୍ଟ ବନେଇ ରଖନ୍ତୁ, ଆଉ କ'ଣ କହିବେ। ଫାଇନାଲି ଏବେ ଆମର ଖାଇବା ଆସି ଆମ ଟ୍ରେରେ ପହଞ୍ଚିଗଲା। ଟିକେ ଡେରି ହେଇଗଲା, ଶୋଇ ପଡ଼ିଥିଲି ହାଲକା। ଇଏ ହେଉଛି ହଷ୍ଟେଲ ମେସ୍ର ଡାଲି। ଇଏ ବୋଧେ ମୁଗ ଆଉ ହରଡ଼ ଡାଲି ମିଶା। ଆଉ ଇଏ ହେଉଛି ଆମ ତରକାରୀ, ଏଇଟା ଯେଉଁଟା ଆମେ ବନେଇଥିଲେ। ଟିକେ ଅଧିକା ମସଲା ଲାଗୁଛି, ମସଲା ମସଲା ଟାଇପ୍ର ଲାଗୁଛି, କିନ୍ତୁ ଚଳିବ। ଆଉ ଏଇଟା ହେଉଛି ମୋତେ ଟିକେ ଭଲ ଲାଗେ ଚଟଣିଟା ଯେଉଁ କରନ୍ତି। ଆଉ ଏ ତ ଡାଲି ଆଉ ସାଇଡ଼୍ ଆଇଟମ୍ ସାଙ୍ଗ ମଗେଇଛି। କ'ଣ ଏଇଟା? ଲେଗ୍ ପିସ୍। ଏଇଟା କ'ଣ ଆଇଟମ୍ଟା କ'ଣ କ'ଣ?
ଚିକେନ କଷା ଆଉ ପରଟା।
ଚିକେନ୍ କଷା, ଏଠି ପରଟା ରଖାହେଇଛି। ଆମେ ତ ପରଟା ଖାଇବା ନାହିଁ, ମୁଁ ଏକାଟା ପରଟା ମୋତେ ଭଲ ଲାଗୁନି। ତ ଏବେ ଆମେ ଖାଇବାଟା ଷ୍ଟାର୍ଟ କରିବା। ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା ତରକାରୀଟା।
ଖା ବି, ବଢ଼ିଆ ଲାଗୁଛି।
ହୁଁ, ଖିଆ ତ ହବ ସବୁ ଏଇନା। ତରକାରୀଟା ଟିକେ ଖାଇବା। ମୁଁ ଖରାପ ଏକ୍ସପେକ୍ଟ କରିଥିଲି ଅଧିକା ମସଲା ବୋଲି, ଟିକେ ବଢ଼ିଆ ଲାଗୁଛି। ଭଲ ଲାଗୁଛି ତ। ମୁଁ ଏତେ ଏକ୍ସପେକ୍ଟ କରିନଥିଲି ଭଲ ହେଇଥିବ ବୋଲି। ଆଉ ସାଙ୍ଗଟା କହୁଛି ଚିକେନ୍ କଥା, ଚିକେନଟା ଦେଖିବା ଟିକେ। ଚିକେନ୍ ଦେଖନ୍ତୁ, ଏଇଟା କେତେ ଟଙ୍କା ପଡ଼ିଲା ଏବେ ଟୋଟାଲି? ଟିକେ ଗ୍ରେଭିରେ ନେଇ କେତେ ଟଙ୍କା ପଡ଼ିଲା ଏଇଟା?
150।
150 ପଡ଼ିଲା। ବହୁତ ପରଟା। ଭଲ ଲାଗୁଛି, ଭଲ ହେଇଛି। ବାସ୍ ଭାଇ, ଆଉ ଗୋଟେ ବାଇଟ୍ ନେଇଯିବା। ଯୋଉ ଚଟଣିଟା ବାସ୍ ଭାଇ, ଆଜିର ଭିଡ଼ିଓରେ ଏତିକି ଦେଖିବାର ଥିଲା, କେମିତି କ'ଣ ଆମ ଲାଇଫ୍ ଷ୍ଟାଇଲଟା। ଆଉ ଏତିକି ଭିଡ଼ିଓ ରଖିକି ଆପଣମାନେ ଦେଖିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିଦେବେ। ଯାହା ଭୁଲ ହଉ, ଖରାପ ହଉ, କ'ଣ ମୋତେ କହିବେ ନିଶ୍ଚୟ। ଏଇଟା ହେଉଛି ମେନ୍ କଥା। ଜୟ ଜଗନ୍ନାଥ।